ତେବେ ଏହି ହାଇ ପ୍ରୋଫାଇଲ ମ୍ୟାଚ୍ ପାଇଁ ବାରବାଟୀ କେତେ ପ୍ରସ୍ତୁତ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ତେବେ ଦୀପେଶ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ କେମିତି ରହି ଚାଲିଛି ଏଠାକାର ପ୍ରସ୍ତୁତି ଏବଂ ପରିବେଶ ଏଠାକାର କେମିତି ରହିଛି?
ନା, ଦେଖନ୍ତୁ, ସରିଯାଇଛି, ପ୍ରସ୍ତୁତି ସରିଯାଇଛି। ଏବେ ଉତ୍କଣ୍ଠା, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ କେତେ କ୍ରେଜ ରହିଛି, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ମ୍ୟାଚ୍ ଆରମ୍ଭ ହବ ଏବଂ ସେମାନେ ଷ୍ଟାଡିୟମରେ ଯାଇ ମ୍ୟାଚକୁ ଉପଭୋଗ କରିବେ। ବହୁ ପରିଶ୍ରମ କରିକି ସମସ୍ତେ ଟିକେଟ ନେଇଛନ୍ତି। ଟିକେଟ ପାଇବା ପରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଷ୍ଟାଡିୟମ ପାଖରେ। ଯାହା ଏଠି ନିଷ୍ପତ୍ତି ନିଆଯାଇଛି ଓସିଏ ପକ୍ଷରୁ, 9:30 ସମୟରେ ହିଁ ଖୋଲାଯିବ ସମସ୍ତ ଗେଟ୍ ଏବଂ 9:30ରେ ଗେଟ୍ ଖୋଲାଯିବା ପରେ ସବୁ ଗେଟ୍ ଦେଇକରି ଷ୍ଟାଡିୟମକୁ ପ୍ରବେଶ କରିବେ। ମ୍ୟାଚ୍ ଦେଖିବା ପାଇଁ ଦର୍ଶକ ପ୍ରବେଶ କରିବେ। ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା। ଆଉ ଆପଣ ଯୋଉ କଥା କହୁଥିଲେ, ଆଜି ନିଶ୍ଚିତ ଭାବରେ ଗୋଟେ ବରାବର ସ୍ଥିତିରେ ପହଞ୍ଚି ଯାଇଛି ଏଇ ଯୋଉ ଇଂଲଣ୍ଡ ଏବଂ ଏଠି ଇଣ୍ଡିଆର ଯୋଉ ଖେଳ। ଏଠି ଚାରିଟି ମ୍ୟାଚ୍ ଖେଳାଯାଇଛି ଏବଂ ଚାରିଟି ଯାକ ମ୍ୟାଚରେ 2-2ଟି ରେ ବରାବର ହେଇଛି ଉଭୟ ଟିମ୍। ତେବେ ଆଜି କିଏ ଜିତୁଛି, କିଏ ବାରବାଟୀରେ ତାର ବଢତ ରଖୁଛି, କିଏ ତାର ଯୋଉ ରହିଛି ଏଠି ଯୋଉ ପରିସଂଖ୍ୟାନ ରହିଛି ସେଥିରେ 3କୁ ଯାଉଛି ଏବଂ ଇଂଲଣ୍ଡ 3କୁ 3ରେ ବିଜୟ ରଖିବ ନା ଭାରତ ଏଠି 3ରେ ବିଜୟ ରଖିବ, ତାକୁ ହଉଛି ସମସ୍ତଙ୍କର ଅପେକ୍ଷା। ଏବଂ ଆଉଠି ସବୁଠୁ ବଡ କଥା ହଉଛି, ଆଜି ଇଂଲଣ୍ଡ ପାଇଁ କର ବା ମରର ସ୍ଥିତି। ତିନି ଟିକିଆ ଏ ସିରିଜରେ ଗୋଟିଏ ମ୍ୟାଚର ବିଜୟ ହାସଲ କରିବା ସହିତ ବିଜୟର ବିଗୁଲ ବଜେଇ ସାରିଛି ଭାରତ। ଆଜି ଏ ମ୍ୟାଚଟି ଯଦି ଜିତି ନିଏ ଭାରତ, ବିଜୟ ହାସଲ କରେ, ତେବେ ସିରିଜ ଉପରେ ମଧ୍ୟ କବ୍ଜା କରିବ ଟିମ୍ ଇଣ୍ଡିଆ। ତ ନିଶ୍ଚିତ ଭାବରେ ଆଜି ଟିମ୍ ଇଣ୍ଡିଆ ଚାହିଁବ ଯେ ଏଇ ମ୍ୟାଚଟିକୁ ଜିତିବା ପାଇଁ। ସେପଟରେ ଇଂଲଣ୍ଡ ମଧ୍ୟ ଚାହିଁବ ଯେ ଏ ମ୍ୟାଚଟିକୁ ଜିତିକିରି ପୁଣି ଥରେ ସିରିଜକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଆମ ସହିତ ଅଛନ୍ତି କିଛି ଦର୍ଶକ, ଆମ ସହିତ କିଛି ଦର୍ଶକ ଅଛନ୍ତି, ୟଙ୍ଗଷ୍ଟର ଅଛନ୍ତି। ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। କଣ କହିବେ, କୋଉଠୁ ଆସୁଛନ୍ତି ଆପଣ ଏବଂ ମୁହଁରେ ଏତେ ଯୋଉ କଲର କରିଛନ୍ତି, ଏଠି କେତେବେଳେ ଏ କଲର କଲେ?
ଏ ଅଧଘଣ୍ଟା ହେଲାଣି କଲର କରିକି ଆସିଛି। ଆଉ
କଣ ପାଇଁ ଏ କଲର କରିଛନ୍ତି?
ଇଣ୍ଡିଆ ଟିମକୁ ସପୋର୍ଟ କରିବା ପାଇଁ।
ଇଣ୍ଡିଆ ଟିମକୁ ସପୋର୍ଟ କରିବା ପାଇଁ, ଇଣ୍ଡିଆ ଟିମକୁ। ଆମେ ଆଉ କିଛି ଦର୍ଶକ ପାଖକୁ ଯିବା। ଆମେ ସମସ୍ତେ ଦେଖନ୍ତୁ କେତେ ଉତ୍କଣ୍ଠିତ ଅଛନ୍ତି କିଛି ନା କିଛି କହିବା ପାଇଁ ଏବଂ ଭାରତକୁ ଚିୟର ଅପ୍ କରିବା ପାଇଁ। କୋଉଠୁ ଆସିଛନ୍ତି? କୋଉଠୁ?
ମୁଁ ସୋନପୁରରୁ ଆଇଛି। ମୁଁ 4 ଦିନ ହେଲା କଟକ ମ୍ୟାଚ୍ ଦେଖିବାକୁ ଆଇଛି। ମୁଁ ଖାନା ପିନା ସବୁ ଭୁଲ, ଖାଲି ଅନେକ ଅପେକ୍ଷା କରୁଛି। ବିରାଟ କୋହଲି ଶତକ ମାରିବ, ମାରିବ।
ଶତକ ମାରିବ ସତ। ଆମେ ଆଉ କିଛି ଭିଉଅର୍ସଙ୍କର ନବା ପ୍ରତିକ୍ରିୟା। କୋଉଠୁ ଆସିଛନ୍ତି ଏବଂ ଆଜି ମ୍ୟାଚ୍ କେମିତି ରହିବ?
କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ାରୁ ଆସିଛୁ। ମ୍ୟାଚ୍ ଆଜି ବହୁତ ଭଲରେ ରହିବ ଆଉ ଇଣ୍ଡିଆ ଟିମ୍ ବହୁତ ୱାନ୍ ସାଇଡ୍ ମ୍ୟାଚ୍ ଜିତିବ ଆଉ ଆମ ଟିମ୍ ଉନ୍ନତି ହବ। ଇଣ୍ଡିଆ!
କିଏ ଏଠି ଭଲ ଖେଳିବ? କୋହଲିଙ୍କର ଯଦିଓ ଏଠି ଭଲ ପରଫର୍ମାନ୍ସ ପୂର୍ବରୁ ଆମେ ଦେଖିବାକୁ ପାଇନୁ, କିନ୍ତୁ ଏବେ ଫର୍ମରେ ଅଛନ୍ତି ବିରାଟ କୋହଲି।
ବିରାଟ କୋହଲି ଫର୍ମ ଅଛନ୍ତି, ବହୁତ ଭଲ ଖେଳିପାରିବେ, କିନ୍ତୁ ତା ବାଦେ କେ ରାହୁଲ ବି ବହୁତ ଭଲ ଖେଳିବେ ଆଜି। ତାଙ୍କର ବହୁତ ଫାଷ୍ଟ ଇନିଂସ ଦେଖେଇ ପାରିବେ ତାଙ୍କେ ଆଜି।
ଧୋନିଙ୍କ କଥା କଣ କହିବେ? ଏଠି ୟୁବି ବି ଆସୁଛନ୍ତି।
ଧୋନି ବି ଆଜି ତାଙ୍କେ ବହୁତ ତାଙ୍କ କ୍ୟାପ୍ଟେନସିପ ଛାଡ଼ିବା ଉପରେ ତାଙ୍କେ ବହୁତ ଭଲ ପରଫର୍ମାନ୍ସ ଆଜି ଦେଖିବାର ଆମର ମନୋବୃତ୍ତି ଅଛି।
ନିଶ୍ଚିତ ଭାବରେ ଧୋନି ମଧ୍ୟ ଏଠି ଭଲ ପ୍ରଦର୍ଶନ କରିବେ। ଏଠି ବିରାଟଙ୍କର ଗୋଟେ ବଡ ସମର୍ଥକ, ଗାଲରେ ବିରାଟ ବୋଲି ଲେଖିଛନ୍ତି। ଆପଣ ଜଣା ପଡିଯାଉଛି ବିରାଟଙ୍କ ବଡ ସମର୍ଥକ।
ହଁ, ବିରାଟ ମୁଁ ବଡ଼ ସମର୍ଥକ। ଆଉ ମୁଁ ସମ୍ବଲପୁର ଆସିଛି, 2 ଦିନ ହେଲାଣି ସମ୍ବଲପୁର ଆସିଛି। ଆଉ ଟିକେଟ ପାଇଁ ବି ପୁରା ଆମେ ରେଲୱେ ଷ୍ଟେସନରେ ଶୋଇକି ଦେଖିବା ପାଇଁ ଆସିଛୁ। ଆଉ ବିରାଟ ଆଜି ଗ୍ୟାରେଣ୍ଟି 200 ମାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବହୁତ ବଡ କଥା। ଦେଖନ୍ତୁ, ଏମାନେ ଟ୍ରେନରେ ଆସିଛନ୍ତି ଏବଂ ଷ୍ଟେସନରେ ଶୋଇକିରି ଟିକେଟ ଖଣ୍ଡେ ପାଇଁ ଟ୍ରେନ ଯୋଉ ଷ୍ଟେସନ ରହିଛି, ପ୍ଲାଟଫର୍ମରେ ଶୋଇକି ଏମାନେ ଟିକେଟ ଯୋଗାଡ଼ କରିଛନ୍ତି ଏବଂ ବିରାଟଙ୍କର ବହୁତ ବଡ ଫ୍ୟାନ୍। ଆପଣ କୋଉଠୁ ଆସିଛନ୍ତି? ଆପଣ ଏଇ ଯୋଉ ରଙ୍ଗ କରିଛନ୍ତି, କେତେବେଳେ ରଙ୍ଗ କଲେ?
बहुत ही अच्छा लग रहा है और आज इंडिया जीतेगा। इंडिया!
कहाँ से आए? अच्छा, आप कहाँ से आए?
हम उत्तर प्रदेश से आए हैं, इलाहाबाद से आए हुए हैं हम।
उत्तर प्रदेश में अभी इलेक्शन होने जा रहा है। अभी यहाँ आज एक क्रिकेट का इलेक्शन है, क्रिकेट का जो मैच निर्णायक होने
और इंडिया का मैच है और इंडिया ही जीतेगी। India, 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 India!
ସମସ୍ତେ ଏଠି କୋହଲିଙ୍କ ପାଇଁ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ମଧ୍ୟ ରହିଛି ଯେ ଭାରତ ଆଜି ଏଠି ଜିତୁ ଏବଂ ଭାରତର ଯୋଉ 2-2 ବଢ଼ତ ରହିଛି, ଯୋଉ 2-2ରେ ଅଛି, ସମାନ ଅଛି, ନିଶ୍ଚିତ ଭାବରେ ତାହା 3ରେ ପହଞ୍ଚୁ ଏବଂ ସିରିଜ ଉପରେ ମଧ୍ୟ କବ୍ଜା କରୁ।
ଭାରତ ସିରିଜ ଉପରେ ମଧ୍ୟ କବ୍ଜା କରୁ। ତିନିଟିକିଆ ଯୋଉ ସିରିଜ ରହିଛି, ଏ ତିନିଟିକିଆ ସିରିଜ ଉପରେ କବ୍ଜା କରୁ। ଆପଣ ଦେଖିପାରୁଥିବେ ଏଠି ବିରାଟ 18 ଲେଖା ହେଇଛି, ସ୍ୱଚ୍ଛ ଭାରତ। ଇଏ ହଉଛି, ଇଏ ଅନୁଗୁଳରୁ ଆସିଛନ୍ତି, ଇଏ ଅନୁଗୁଳରୁ ଆସିଛନ୍ତି। ସେ ତାଙ୍କର ଶରୀରରେ ଲେଖି ରଖିଛନ୍ତି ଅନୁଗୁଳ ବୋଲି। ଆପଣ ଅନୁଗୁଳରୁ ଆସିଛନ୍ତି, ଏଇ ଯୋଉ କଲର କରିଛନ୍ତି, ଇଏ କେତେବେଳେ କଲେ ଏବଂ ଏ ତିରଙ୍ଗା କଲର ଭିତରେ ଆପଣ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଅନୁଗୁଳ ଜେରେଙ୍ଗ ଗ୍ରାମ ଭାଇ। ଏ ସକାଳେ ଗଲୁ। ମୁଁ ଇଣ୍ଡିଆ ଜିତିବ ପକ୍କା, ଆଜି ସିରିଜ ଜିତିବ। ବିରାଟ କୋହଲି ସେଞ୍ଚୁରୀ ମାରିବ, ଇଣ୍ଡିଆ ଜିତିବ, ଆଜି ସିରିଜ ଜିତିବ।
ଆଚ୍ଛା, ଆପଣ ଏମିତି ପୁରା ଦେହ ଯାକ ଆପଣ ରଙ୍ଗ କରିଛନ୍ତି ଏବଂ ଅନୁଗୁଳକୁ ଆପଣ ଅନୁଗୁଳ ଆସିଛନ୍ତି ବୋଲି ଅନୁଗୁଳ ଲେଖିଛନ୍ତି ଏବଂ ତିରଙ୍ଗାର କଲର ଲଗେଇଛନ୍ତି ଏବଂ ଇଣ୍ଡିଆ ବିରାଟ ଲେଖିଛନ୍ତି।
ବିରାଟ କୋହଲି ଜିତିବ ପକ୍କା, ସିରିଜ ଆଜି ଜିତିବ। ଆଜି ସେଞ୍ଚୁରୀ ବିରାଟ କୋହଲି ମାରିବ। ବିରାଟ କୋହଲି ମୋର ବହୁତ ଫାନ୍ସ, ବହୁତ ବହୁତ ବହୁତ।
ଆଚ୍ଛା, ଟିକେଟ ପାଇଁ କେତେ କଷ୍ଟ କଲେ?
ଟିକେଟ ପାଇଁ ରବିବାର ଦିନ ଆସିଲି, ରାତି ସାରା ଖାଡ଼ା ରହିକିରି ଦିନ ସାରା ରହିଲି, ପୋଲିସରୁ ମାଡ଼ ଖାଇକିରି 2ଟା ଟିକେଟ ନେଇଥିଲି, ତଥାପି ଗୋଡ଼ ପୀଡ଼ା ହେଇଗଲା। ଗୋଡ଼ ପୀଡ଼ାରେ ତଥାପି ଆସିଛି ମ୍ୟାଚ୍ ଦେଖି, ମ୍ୟାଚ୍ ଦେଖି ପକାଇ।
ମ୍ୟାଚ୍ ଦେଖିବା ପାଇଁ ଆଜି ଆସିଛନ୍ତି? ଆଉ କିଏ ଆପଣଙ୍କ ସହିତ ଆସିଛନ୍ତି?
ଆଉ ମୋର 2 ଜଣ ଭାଇ ଆସିଛନ୍ତି ଆମ କମ୍ପାନୀର, ମୁଁ ଗାଡ଼ି ଡ୍ରାଇଭର ଚଲାଏ ଝାରସୁଗୁଡ଼ାରେ।
ଆଚ୍ଛା, ଦେଖନ୍ତୁ, ଇଂଲଣ୍ଡ ଟିମ୍ ମଧ୍ୟ ଗୋଟେ ଦମଦାର ଟିମ୍, ସମସ୍ତ ଖେଳାଳି ତାଙ୍କ ବେଶ ଚମତ୍କାର ଖେଳାଳି। ଏଠି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହବ ନା ନାହିଁ?
ସଂଘର୍ଷ ନିଶ୍ଚିତ ଜିତିବ ଇଣ୍ଡିଆ, ଇଣ୍ଡିଆ ଜିତିବ ପକ୍କା, ଜିତିବ ପକ୍କା।
ଇଣ୍ଡିଆ ସଂଘର୍ଷପୂର୍ଣ୍ଣ ହେଲେ ବି ମ୍ୟାଚ୍ ଜିତିବ। ଇଏ ହଉଛି ତିରଙ୍ଗା କଲରରେ ସଜ୍ଜିତ ହେଇଥିବା ଏ ଅନୁଗୁଳ ଭାଇଙ୍କ କଥା। ଇଏ ଏହିପରି ରାଜ୍ୟ ଦେଶର ବିଭିନ୍ନ ଜାଗାରୁ ଆସିଛନ୍ତି ୟଙ୍ଗଷ୍ଟର, ବିଭିନ୍ନ ବର୍ଗର ଦର୍ଶକ, ପିଲାଙ୍କ ଠାରୁ ବୟସ୍କ, ଯେଉଁମାନେ ସମସ୍ତେ ଏଠି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସିଛନ୍ତି ଏବଂ ଇଣ୍ଡିଆକୁ ଚିୟର ଅପ୍ କରିବା ସହିତ ଭାରତ ଆଜି ବିଜୟ ହାସଲ କରୁ ବୋଲି ସେମାନେ ଆଶା ପ୍ରକାଶ କରୁଛନ୍ତି। ଏକ ଦମଦାର ଖେଳ ଦେଖିବାକୁ ମିଳିବ, ଏକ ଆକର୍ଷଣୀୟ ଖେଳ ଦେଖିବାକୁ ମିଳିବ ଏବଂ ଏ ମ୍ୟାଚଟି ଇଂଲଣ୍ଡ ପାଇଁ ବେଶୀ ମହତ୍ଵ ରଖୁଛି।
ଜାଣିବାକୁ ଚାହିଁବୁ ଦୀପେଶ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେହେତୁ ଏତେ ଭିଡ଼ ଜମିଛି ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ନା ଦେଖନ୍ତୁ, ପୋଲିସ ଖଚାଖଚ ଭିଡ଼କୁ ଦୃଷ୍ଟିରେ ରଖିକିରି ଯେହେତୁ ଏଠି ହଜାର ହଜାର ଦର୍ଶକଙ୍କ ଭିଡ଼ ରହିବ, ପାଖାପାଖି 45,000ରୁ 48,000 ଦର୍ଶକଙ୍କ ଭିଡ଼ ରହିବ, 63 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଟ୍ରାଫିକ ପୋଲିସ ମୁତୟନ ହେଇଛନ୍ତି ଏବଂ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ମୁଁ ପୂର୍ବରୁ ଆପଣଙ୍କୁ କହି ରଖିଥିଲି ଯେ 63 ପ୍ଲାଟୁନ ଫୋର୍ସ ମୁତୟନ ହେବେ ଏଇ ମ୍ୟାଚ୍ ପାଇଁ, କେବଳ ଏଇ ମ୍ୟାଚ୍ ପାଇଁ। ଏବଂ 300 ପୋଲିସ ଅଫିସର, ଯୋଉ ପୋଲିସ ଅଫିସର ମାନେ ପଡ଼ିଆ ଭିତରେ, ପଡ଼ିଆ ବାହାରେ, ଷ୍ଟାଡିୟମ ବାହାରେ, ଷ୍ଟାଡିୟମର ଚାରିପଟେ ରହିବେ ଏବଂ ସେମାନେ ରହିବା ସହିତ ଭିଡ଼କୁ ନିୟନ୍ତ୍ରଣ କରିବେ ଏବଂ ବେଶ ଶୃଙ୍ଖଳା ସହିତ, ସଫଳତାର ସହିତ କିପରି ଭାବରେ ମ୍ୟାଚ୍ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ଫୋର୍ସ ମାନେ ରହିଛନ୍ତି। ସିଧାସଳଖ ଆମେ କିଛି ଫୋର୍ସ ପାଖକୁ ଯିବା ଏବଂ ସେମାନେ ତାଙ୍କର ଡ୍ୟୁଟିକୁ ଠିକ ଭାବରେ କରୁଛନ୍ତି। ଏଠି ଯେହେତୁ 9:30ରେ ମ୍ୟାଚ୍ ରହିଛି, 9:30ରେ ମ୍ୟାଚ୍ ଆରମ୍ଭ ହେବ। ଏଠୁ ଏଇପଟରେ ଏଣ୍ଟ୍ରି କରିବେ, ବିଭିନ୍ନ ଗେଟ୍ ଦେଖି ଏଣ୍ଟ୍ରି କରିବେ। ତେଣୁ ସେମାନେ ମଧ୍ୟ ଜଗିଛନ୍ତି କୋଉଭଳି ଭାବରେ ଠିକ ଭାବରେ ଯିବେ। ଭାଇମାନେ, ଆପଣ କେତେ ଖୁସି ଅଛନ୍ତି ମ୍ୟାଚ୍କୁ ନେଇକି? ଆପଣମାନଙ୍କ ଡ୍ୟୁଟି ଆପଣ କରୁଛନ୍ତି, ତାପରେ ବି କେତେ ଖୁସି ମ୍ୟାଚ୍, ବାରବାଟୀର ମ୍ୟାଚ୍କୁ ନେଇକି?
ବହୁତ ବହୁତ ଇଣ୍ଡିଆ ଜିତିବ, ଆମେ ସେଥିପାଇଁ ବହୁତ ଖୁସି, ବହୁତ ଆଶା କରିଛୁ ବି ବେଶ।
ଆପଣଙ୍କ ଡ୍ୟୁଟି ତ ନିଶ୍ଚିତ ଭାବରେ ବାହାରେ, ଆପଣ ଦେଖିପାରିବେନି, କେବଳ ଶୁଣିପାରିବେ ଖେଳର ଯୋଉ କ୍ରାଉଡ ଶୁଣିପାରିବେ।
ହଁ, ନିଶ୍ଚିତ। ସେଥିରେ ବି ଆମେ ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ।
ତାମାନେ ଡ୍ୟୁଟି ପ୍ରଥମ।
ଡ୍ୟୁଟି ପ୍ରଥମ।
ଦୁଇଟା ଟିମ୍ ଯାକ ବହୁତ ମଜବୁତ ଟିମ୍ ଅଛି, ଇଣ୍ଡିଆ ଟିମ୍ ଏବଂ ଇଂଲଣ୍ଡ ଟିମ୍। ଇଂଲଣ୍ଡ ଟିମ୍ ବି ମଜବୁତ ଟିମ୍। ଆଜି କର ବା ମର ସ୍ଥିତି ଇଂଲଣ୍ଡ ପାଇଁ।
ହଁ, ସେଥିପାଇଁ ବିରାଟ ସବୁବେଳେ ସଖ୍ତ ରୁହେ, मुश्किल वक्त विराट सख्त, इसलिए हम भी बहुत खुश हैं, इंडिया जीतेगा इसलिए।
अच्छा, आप किसके बड़े फैन हैं इंडिया?
विराट के।
विराट के। ବିରାଟର ଭାଇ ଇଏ ହଉଛନ୍ତି ବଡ ଫ୍ୟାନ୍, ଜଣେ ପୋଲିସ ଭାଇ ଯିଏକି ଏଠି ଫୋର୍ସରେ ଅଛନ୍ତି, ଏଠି ତାଙ୍କର ଡ୍ୟୁଟି କରୁଛନ୍ତି, ତା ସହିତ ସେ ମଧ୍ୟ ବିରାଟକୁ ଚିୟର ଅପ୍ କରିଛନ୍ତି, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିଛନ୍ତି। ଇଏ ହଉଛି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ବାହାରର ଦୃଶ୍ୟ। ତିରଙ୍ଗା କଲରରେ ପୁରା ବାହାରର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଏଠି ଜର୍ସି ମଧ୍ୟ ପିନ୍ଧୁଛନ୍ତି, ଇଣ୍ଡିଆ ଟିମ୍ର ଜର୍ସି ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ଚିୟର ଅପ୍ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାରବାଟୀ ଷ୍ଟାଡିୟମ ମଧ୍ୟ ନବବଧୂ ଭାବରେ ସଜେଇ ଦିଆଯାଇଛି। ମ୍ୟାଚକୁ ସମସ୍ତଙ୍କର ଅପେକ୍ଷା। 1:30ରେ ପ୍ରଥମ ବଲ୍ ପଡ଼ିବ ଏବଂ ବଲ୍ ପଡ଼ିବା ସାଙ୍ଗକୁ ମ୍ୟାଚ୍ ଆରମ୍ଭ ହେଇଯିବ ଏବଂ ନିର୍ଣ୍ଣାୟକ ହେବ ଆଜି ଇଂଲଣ୍ଡ ପାଇଁ। ଇଂଲଣ୍ଡ ଗୋଟିଏ ମ୍ୟାଚ୍ ହାରି ସାରିଛି, ଆଜି କରବା ମର ସ୍ଥିତି ଏବଂ ଭାରତ ପାଇଁ ଇଏ ବାରବାଟୀ ଗ୍ରାଉଣ୍ଡରେ, ବାରବାଟୀ ପିଚ୍ରେ ମ୍ୟାଚକୁ ଜିତିବା ସହିତ ସିରିଜକୁ କବ୍ଜା ମଧ୍ୟ କରିବା ପାଇଁ ଚାହିଁବ ଇଣ୍ଡିଆ। ତେଣୁ ନିଶ୍ଚିତ ଭାବରେ ଉଭୟ ଦଳଙ୍କ ପାଇଁ ଆଜି ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ ଏ ମ୍ୟାଚଟି ଏବଂ ସମସ୍ତେ ଆଶା ପ୍ରକାଶ କରୁଛନ୍ତି ଗୋଟେ ସ୍ପୋର୍ଟି ପିଚ୍ ରହିଛି, ବ୍ୟାଟିଂ ଏବଂ ବୋଲିଂକୁ ସୁହାଇବ। ନିଶ୍ଚିତ ଭାବରେ ବାରବାଟୀର ଏ ମ୍ୟାଚ୍ ଗୋଟେ ଇତିହାସ ରଚିବ ଏବଂ ବିରାଟ ପୂର୍ବରୁ ଅଧିନାୟକ ହିସାବରେ ଗୋଟିଏ ମ୍ୟାଚ୍ ଏଠି ଖେଳି ସାରିଥିବା ବେଳେ ଆଜି ଦ୍ୱିତୀୟ ମ୍ୟାଚ୍ ଅଧିନାୟକ ହିସାବରେ ଖେଳିବେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ବିଶ୍ୱାସ ରହିବ ବିରାଟ ଆଜି ତାଙ୍କର ଚମତ୍କାର।
ନିଶ୍ଚିତ ଭାବରେ ଦୀପେଶ, ଆପଣ ଏହି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଥାନ୍ତୁ। ଆମେ ମଧ୍ୟ ଆଶା କରିବା ଏହି ମ୍ୟାଚ୍ ଯେଉଁ ଦମଦାର ହେବାର ଅଛି, ସେଥିରେ ନିଶ୍ଚିତ ଭାବରେ ଇଣ୍ଡିଆ ବିଜୟ ଲାଭ କରୁ। ତେବେ ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।